ଲଘୁଚାପର ଲଗାଣ ବର୍ଷା ଓଡ଼ିଶାର ଚାଷବାସକୁ ଉଜାଡ଼ି ଦେଇଛି। ଏବେ ବି ଅନେକ ଅଞ୍ଚଳରେ ଚାଷ ଜମି ପାଣି ଘେରରେ ରହିଛି। ଏ ନିକଟରେ ଏକ ବଡ଼ ବର୍ଷାକୁ ସାମ୍ନା କରିଥିବା ଓଡ଼ିଶା ଆଗକୁ ପୁଣି ମଧ୍ୟମରୁ ପ୍ରବଳ ବର୍ଷାରେ ଭିଜିପାରେ। ସୋଆ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗ ପୂର୍ବାନୁମାନ କରି କହିଛି, ଦକ୍ଷିଣ ଚୀନ ସାଗରରୁ ବଙ୍ଗୋପସାଗରକୁ ଆସୁଛି ସିରିଜ୍ ବା ଲଗାତାର ଘୂର୍ଣ୍ଣିବଳୟ, ଆଉ ଏହାର ପ୍ରଭାବରେ ଆଗାମୀ 10 ଦିନ ଯାଏଁ ବର୍ଷା ହେବ। ଲଘୁଚାପ ବର୍ଷାରେ ଘାଇଲା ହୋଇଯାଇଥିବା ଓଡ଼ିଶା ପୁଣି ଥରେ ବର୍ଷାରେ ଭିଜିବ। ସୋଆ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗର ମୁଖ୍ୟ ଶରତ ସାହୁ ପୂର୍ବାନୁମାନ କରି କହିଛନ୍ତି ଯେ ବଙ୍ଗୋପସାଗରରେ ସିରିଜ୍ ବା ଲଗାତାର ଘୂର୍ଣ୍ଣିବଳୟ ଦେଖିବାକୁ ମିଳିବ।
ଆସନ୍ତା 10 ଦିନ ଭିତରେ ଓଡ଼ିଶାରେ ପୁଣି ମଧ୍ୟମରୁ ପ୍ରବଳ ବର୍ଷା ହେବାକୁ ଯାଉଛି। ସୋଆ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗ କହିଛି, ଦକ୍ଷିଣ ଚୀନ ସାଗରରୁ ସିରିଜ୍ ଘୂର୍ଣ୍ଣିବଳୟ ମିଆଁମାର ଓ ଥାଇଲାଣ୍ଡ ଦେଇ ବଙ୍ଗୋପସାଗର ଆଡ଼କୁ ଗତି କରୁଛି।
ଏ ଯେତେ ସିଷ୍ଟମ ହେଉଛି ପ୍ରାୟ ସିରିଜ ଅଫ ସାଇକ୍ଲୋନିକ ସର୍କୁଲେସନ, କେତେକ ତା ଭିତରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହୁଛି। କାରଣ ଏଇ ଯୋଉଟା ବର୍ତ୍ତମାନ ଯୋଉ ସିଷ୍ଟମ ଅଛି, ତାକୁ ନେଇକି ତିନିଟା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି। ଆଉ ଗୋଟେ ବି ଆପଣଙ୍କର 25 ତାରିଖ, 24 ତାରିଖ, 25 ତାରିଖ ବେଳକୁ, 24 ତାରିଖ ବେଳକୁ ଗୋଟେ ସୃଷ୍ଟି ହେବାର ଦେଖାଯାଉଛି। ଆଉ ତାପରେ ପୁଣି ଆଉ ଗୋଟେ 26 ତାରିଖ ବେଳକୁ ସୃଷ୍ଟି ହେଉଛି।
ଦକ୍ଷିଣ ଚୀନ ସାଗରରୁ ବଙ୍ଗୋପସାଗରକୁ ଆସୁଥିବା ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ରହିଛି। ଏହାର ପ୍ରଭାବରେ ରବିବାରଠାରୁ ସେପ୍ଟେମ୍ବର 23 ଯାଏଁ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପ୍ଟେମ୍ବର 20, 21 ଓ 22ରେ ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଓ ସମ୍ବଲପୁର ଅଞ୍ଚଳରେ ବର୍ଷା ହେବ। ଦକ୍ଷିଣ ଚୀନ ସାଗରରୁ ଆସୁଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସେପ୍ଟେମ୍ବର 25ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହା 26 ତାରିଖରେ ଅବପାତର ରୂପ ନେବ। 26 ଓ 27 ତାରିଖରେ ଏହାର ପ୍ରଭାବ ଉପକୂଳ ଉତ୍ତର ଓଡ଼ିଶା ଓ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ସେପ୍ଟେମ୍ବର 26 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ସେପ୍ଟେମ୍ବର 28 ତାରିଖରେ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ସେପ୍ଟେମ୍ବର 28ରୁ 30 ତାରିଖ ଯାଏଁ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଏହା ଅବପାତର ରୂପ ନେଇ ବାଲେଶ୍ୱର ଦେଇ ଗତି କରିବ। ଏହାର ପ୍ରଭାବରେ ବନ୍ୟାର ମଧ୍ୟ ଆଶଙ୍କା ରହିଛି।
ଯୋଉ ସିଷ୍ଟମ ବର୍ଷା ଯେତେ କରେଇଥିଲା, ଲାଷ୍ଟ ସିଷ୍ଟମଟା ଯୋଉଟା ଡିପ୍ ଡିପ୍ରେସନ, ତା ଭଳିଆ ଏତେ ବର୍ଷା କରିବନି। କିନ୍ତୁ ତାପରେ କମ ବର୍ଷା କରେଇଲେ ବି ବର୍ଷା କରିବ, କିନ୍ତୁ ଏତେଟା ହେଭି ଟୁ ଭେରି ହେଭି ବା ଏକ୍ସଟ୍ରିମ ହେଭି ରେନଫଲ ସମ୍ଭାବନା କମ ରହିଛି। ହେଭି ରେନଫଲ ବହୁତ ପକେଟରେ କରେଇପାରେ।
ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।